କଥାରେ ଅଛି, ସାନ ସିନା ଦାନ ତା ମହାନ। ଯେଉଁ ସମୟରେ ପିଲାମାନେ ଖେଳକୁଦରେ ମାତିଥାନ୍ତି, ସେହି ବୟସର ଏକ ପିଲାଟିଏ ପଶୁ ପକ୍ଷୀଙ୍କ କଷ୍ଟ ଦେଖି ସହିପାରେନି। ଜୀବେ ପ୍ରତି ଦୟାଭାବ ପୋଷଣ କରିବା ପ୍ରତି ମାନବର ଧର୍ମ। ହେଲେ ଏତେ କମ୍ ବୟସରୁ ତାଙ୍କର ପଶୁ ପକ୍ଷୀଙ୍କ ପ୍ରତି ଥିବା ଭଲ ପାଇବା ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଆମେ କଥା କହୁଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଜେଠୁପାଲି ଗ୍ରାମର ଛାତ୍ର ନିକି ପ୍ରଧାନୀଙ୍କ କଥା। ତାଙ୍କ ଆଖି ସାମ୍ନାରେ କୌଣସି ଜନ୍ତୁ କଷ୍ଟ ପାଇଲେ ତାଙ୍କ ହୃଦୟ କାନ୍ଦି ଉଠେ, ଆଉ ସେ ଆଗ ପଛ ନ ଭାବି ବଢ଼ାଇ ଦିଅନ୍ତି ତାଙ୍କର ସେହି କୁନି ହାତ। ନିକି ପ୍ରଧାନୀ ନିଜ ଚାଷ ଜମିକୁ କୌଣସି ଏକ କାମ ପାଇଁ ଯାଇଥିବା ସମୟରେ ଏକ ବଗଟିଏ ଆଘାତ ପାଇ ଚାଲିପାରୁନଥିଲା। ବାସ୍, ଏତିକି ଦେଖିଲା ପରେ ନିକି ହୋଇପଡ଼ିଥିଲେ ବିଚଳିତ। କିପରି ସେ ବଗକୁ ଶୀଘ୍ର ଭଲ କରିବେ, ସତେ ଯେପରି ଦାୟିତ୍ୱ ଥିଲା ନିକିଙ୍କର। ସଙ୍ଗେ ସଙ୍ଗେ ଜମି ନିକଟରୁ ବଗଟିକୁ ଉଦ୍ଧାର କରି ଘରକୁ ଆଣିଥିଲେ, ଆଉ ଡେଟଲ ଔଷଧ ଦେଇ ବଗକୁ ମଧ୍ୟ ଏକ ନୂତନ ଜୀବନ ପ୍ରଦାନ କରିଥିଲେ। ଖାଲି ଏତିକି ନୁହେଁ, ନିକି ସମାଜର ସେବା କରିବାକୁ ମଧ୍ୟ ମନ ବଳାଇଛନ୍ତି। କରୋନା ମହାମାରୀ ସମୟରେ ଲୋକଙ୍କୁ ସଚେତନତା କରିବା ସହିତ ମାସ୍କ ମଧ୍ୟ ବଣ୍ଟନ କରିଥିଲେ। ନିକିଙ୍କ ଏହି ସମାଜ ସେବାରେ ତାଙ୍କ ସହଯୋଗୀ ମଧ୍ୟ ତାଙ୍କୁ ସାହାଯ୍ୟ କରିଥିଲେ। ପ୍ରିୟା ପ୍ରଧାନୀ, ଶ୍ରିୟା ପ୍ରଧାନୀ, ବିଘ୍ନ ନାୟକ, ଆଲୋକ ନାୟକ, ଦିବ୍ୟ ରାଉତ ସମସ୍ତେ ମିଶି କୌଣସି ସମସ୍ୟା ଆସିଲେ ଅନ୍ୟର ଉପକାର କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ସେପଟେ ନିକିଙ୍କର ଏପରି କାର୍ଯ୍ୟକୁ ନେଇ ଗ୍ରାମବାସୀ ଭୂୟସୀ ପ୍ରଶଂସା କରିଛନ୍ତି।
ପ୍ରଧାନୀ।
କେନ୍ ଗାଁ?
ଜେଠୁପାଲି।
ହଁ, ଏଇଟା ଏଇ ଗୋଟେ କ୍ୟାମ୍ପ ପକ୍ଷୀ ଏଇଟା?
ବଗ ପକ୍ଷୀ।
କାଣା ହେଇছে ତାକେ?
ଖେତ ଆଡ଼େ ଯାଉଥିଲା ବେଲେ ଇଟାକେ ମାଡ଼ି ଯାଇଥିଲା। ବାଟେ ଦେଖିଲି ଯେଟା ଆନିକରି ତାକେ ଟିକେ ଦିଛା ଡେଟଲ ଫେଟଲ ଟିକେ ଭଲ 2 ଦିନ ବେଲେ ଛାଣିବି।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।